ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜଧାନୀରେ କମୁଛି ସଂକ୍ରମଣ, ବଢୁଛି ସୁସ୍ଥ। ଗତକାଲି ଭୁବନେଶ୍ୱର ଚିହ୍ନଟ ହେଲେ 568 କରୋନା ଆକ୍ରାନ୍ତ, ସେପଟେ ସୁସ୍ଥ ହେଲେ 1135 ଜଣ। ଭୁବନେଶ୍ୱରରେ କମୁଛି କରୋନା ସଂକ୍ରମଣ। ଗତକାଲି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 568 କରୋନା ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 100 ଜଣ ଚିହ୍ନଟ ହୋଇଥିବା ବେଳେ 447 ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ସେହିପରି 1135 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରର ମଞ୍ଚେଶ୍ୱର, ରସୁଲଗଡ଼, ହଂସପାଳ, ପାହାଳ, ଶହୀଦନଗର, ସତ୍ୟନଗର, ଝାରପଡ଼ା, ଖଣ୍ଡଗିରି, ପଟିଆ, ଜୟଦେବ ବିହାର, ନୟାପଲ୍ଲୀ, କଳ୍ପନା, ବମିଖାଲ, ବରମୁଣ୍ଡା, ଚିନ୍ତାମଣେଶ୍ୱର, ଏଜି କଲୋନୀ, ପଳାସପଲ୍ଲୀ, ପୋଖରୀପୁଟ, ଶୈଳଶ୍ରୀ ବିହାର, ସାମନ୍ତରାପୁର ଆଦି ଅଞ୍ଚଳରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ 82,685ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି 76,238 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆହୁରି 6057 ଜଣ କରୋନା ପଜିଟିଭ ଭୁବନେଶ୍ୱରରେ ସକ୍ରିୟ ରହିଛନ୍ତି। ପରବର୍ତ୍ତୀଟି ହେଲା, ବିଦେଶୀ ଟିକା କମ୍ପାନୀଙ୍କ ସବୁ ସର୍ତ୍ତ ମାନିବେ ଭାରତ ସରକାର। ଭାରତ ବିଦେଶୀ ଟିକା କମ୍ପାନୀମାନଙ୍କୁ ଇଣ୍ଡେମିନିଟି ବା ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନର ସୁରକ୍ଷା ପ୍ରଦାନ କରିପାରନ୍ତି। ଏଥିପାଇଁ ବିଦେଶୀ ଟିକା କମ୍ପାନୀ ଫାଇଜର, ମଡର୍ଣ୍ଣା, ଜନସନ ଆଦି ସତର୍କ ରଖି ଆସୁଛନ୍ତି। ଦେଶରେ କରୋନା ଟିକାର ଅଭାବ ଦେଖାଦେଇଥିବା ବେଳେ ସରକାର ଆସନ୍ତା ଡିସେମ୍ବର ସୁଦ୍ଧା ଅଧିକାଂଶ ଭାରତୀୟଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଛନ୍ତି। ବିଦେଶରୁ ଟିକା ଆମଦାନୀ କରି ସରକାର ଏହି ଅଭାବ ଭରଣା କରିବାକୁ ଉଦ୍ୟମ କରୁଛନ୍ତି। ଏଥିପାଇଁ ସରକାର ବିଦେଶୀ ଟିକା କମ୍ପାନୀମାନଙ୍କ ସହ ସାଲିସ କରିବାକୁ ବାଧ୍ୟ ହେଉଛନ୍ତି। ଗତ ଏପ୍ରିଲ ମାସରେ ଭାରତରେ କରୋନାର ଦ୍ୱିତୀୟ ଲହର ଆସିବା ପରେ ସରକାର ବିଦେଶୀ ଟିକା କମ୍ପାନୀମାନଙ୍କୁ ଆମନ୍ତ୍ରଣ କରିଥିଲେ। ମାତ୍ର ଟିକା କମ୍ପାନୀମାନେ ଇଣ୍ଡେମିନିଟି, ନୈଦାନିକ ପରୀକ୍ଷଣ ଆଦି ସର୍ତ୍ତ ଆରୋପ କରିଥିଲେ। ସରକାର ଇତିମଧ୍ୟରେ ଫାଇଜରକୁ ନୈଦାନିକ ପରୀକ୍ଷଣ ନ କରିବା ଦାବିକୁ ମାନି ନେଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 8299 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1248। ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ 8299 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1248 ଜଣ ଆକ୍ରାନ୍ତ ଅଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 7,72,972କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ 735 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯାଜପୁର 506, ପୁରୀ 473, ବାଲେଶ୍ୱର 452, ମୟୂରଭଞ୍ଜ 445, ଢେଙ୍କାନାଳ 399, କେନ୍ଦ୍ରାପଡ଼ା 302, ନୟାଗଡ଼ 270, କୋରାପୁଟ 247, ସୁନ୍ଦରଗଡ଼ 243, ନବରଙ୍ଗପୁର 215, ରାୟଗଡ଼ା 208, ଜଗତସିଂହପୁର 201, ଅନୁଗୁଳ 199, କେନ୍ଦୁଝର 194, ସମ୍ବଲପୁର 193, ବରଗଡ଼ 186, କଳାହାଣ୍ଡି 174, ଗଞ୍ଜାମ 166, ବୌଦ୍ଧ 147, ଭଦ୍ରକ 144, ସୁବର୍ଣ୍ଣପୁର 125, ମାଲକାନଗିରି 123, ବଲାଙ୍ଗୀର 113, କନ୍ଧମାଳ 102, ଝାରସୁଗୁଡ଼ା 90, ଦେବଗଡ଼ 80, ଗଜପତି 63, ନୂଆପଡ଼ା 37 ଓ ରାଜ୍ୟପୋଲର 220 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, କରୋନା ନିୟମ ମାନି ପାଳିବା ରଜ, ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ। 3 ଦିନ ପରେ ଓଡ଼ିଶାର ଗଣପର୍ବ ରଜ ପାଳନ ହେବ। ଏଥିପାଇଁ ବ୍ୟକ୍ତିଗତ ସ୍ତରରେ ଲୋକେ ନିଜକୁ ପ୍ରସ୍ତୁତି କରୁଥିବା ବେଳେ କରୋନା ଭାଇରସ ମହାମାରୀ ସଙ୍କଟ ଆଣିଛି। କରୋନା କାଳରେ ରଜ କିଭଳି ପାଳନ କରାଯାଇପାରିବ, ସେ ନେଇ କମିଶନରେଟ୍ ପୁଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କ କୋଭିଡ ସମ୍ପର୍କିତ କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ ପରାମର୍ଶ ଦେଇଛନ୍ତି, କରୋନା ନିୟମ ମାନି ପର୍ବପର୍ବାଣୀ ପାଳନ କରିବା। ପୁଲିସ ପକ୍ଷରୁ କୁହାଯାଇଛି ଯେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହେବାଠାରୁ କଡ଼ା ପଦକ୍ଷେପ ନିଆଯାଇଛି। ଶ୍ରୀ ଜେଠୁଆ କହିଛନ୍ତି ଯେ ପ୍ରତି ଟିକାଦାନ କେନ୍ଦ୍ରରେ ପୁଲିସ କର୍ମଚାରୀ ମୁତୟନ ରହିବେ। ଏବେ ସଂକ୍ରମଣର ତୃତୀୟ ଲହରର ଆଶଙ୍କା ରହିଛି। ଅମାନିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହୋଇଛି। ସଂକ୍ରମଣ ହାର କମାଇବା ପାଇଁ କରୋନା ନିୟମ ମାନିବା, ଗଣପର୍ବ ରଜରେ ବଜାରରେ ଅଯଥା ଭିଡ଼ କରିବା ନାହିଁ, ଦୋକାନୀମାନେ ସାମାଜିକ ଦୂରତା ମାନନ୍ତୁ, କଟକଣା ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ପରବର୍ତ୍ତୀଟି ହେଲା, ୟାସ୍ ପ୍ରଭାବିତ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟ ସରକାର ବାତ୍ୟା ୟାସ୍ ପ୍ରଭାବିତ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ୟାକେଜ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କର ଏହି ଘୋଷଣା ହେବା ପରେ ଛୋଟ ଓ ନାମମାତ୍ର ଚାଷୀମାନେ ମଧ୍ୟ ଇନପୁଟ ସହାୟତା ପାଇପାରିବେ। 33% ଅଧିକ କ୍ଷତି ହୋଇଥିବା ନାମମାତ୍ର ଚାଷୀଙ୍କ ପାଇଁ ସହାୟତା ଘୋଷଣା ହୋଇଛି। 33%ରୁ ଅଧିକ କ୍ଷୟକ୍ଷତି ହୋଇଥିଲେ ସ୍ୱଳ୍ପ ଓ ମଧ୍ୟମ ମିଆଦୀ ଋଣକୁ ପରିବର୍ତ୍ତନ କରାଯିବ। ରାଜ୍ୟ ସରକାର ଚାଷୀମାନଙ୍କୁ କୃଷି ଯନ୍ତ୍ରୀକରଣ ପାଇଁ 20 କୋଟି ଟଙ୍କାର ରିହାତି ଦେବେ। ଏହି ଟଙ୍କା ଚାଷୀଙ୍କୁ ଡିବିଟି ଜରିଆରେ ମିଳିବ। ଅଣ ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 6800 ଟଙ୍କା ଦେବେ। ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 13,500 ଟଙ୍କା ମିଳିବ। ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ସବସିଡି ଦେବାକୁ ଘୋଷଣା କରିଛନ୍ତି। ସବୁଦିନିଆ ଫସଲ ପାଇଁ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ସବସିଡି ମିଳିବ। ଧାଡ଼ି ରୁଆ ଚାଷୀମାନଙ୍କୁ ହେକ୍ଟର ପିଛା 1500 ଟଙ୍କା ସହାୟତା ମିଳିବ। ରୋଗ ପୋକ ମାରିବା ପାଇଁ ଆବଶ୍ୟକ ଇନପୁଟ ଚାଷୀଙ୍କ ଆକାଉଣ୍ଟକୁ ଯିବ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ଏମ୍ସରେ ଖୁବ୍ ଶୀଘ୍ର ସ୍ଥାପନ ହେବ ଦୁଇଟି ଇକ୍ମୋ ମେସିନ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ଚିକିତ୍ସା। ଗୁରୁତର କୋଭିଡ ରୋଗୀଙ୍କ ପାଇଁ ଭଲ ଖବର। ଏଣିକି ଇକ୍ମୋ ଚିକିତ୍ସା ପାଇଁ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର କୋଭିଡରେ ସଂକ୍ରମିତ ହୋଇ ଫୁସଫୁସ ସମସ୍ୟାର ଚିକିତ୍ସା ଏବେ ଭୁବନେଶ୍ୱର ଏମ୍ସରେ ହେବ। ଭୁବନେଶ୍ୱର ଏମ୍ସରେ ସ୍ଥାପନ ହେବ ଦୁଇଟି ଇକ୍ମୋ ମେସିନ୍। ଇକ୍ମୋ ମେସିନ୍ କିଣିବା ପାଇଁ ଅର୍ଡର ଦିଆଯାଇଛି। ଖୁବ୍ ଶୀଘ୍ର ଏହାର ସ୍ଥାପନ ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରଥମ ଇକ୍ମୋ ମେସିନ୍ ଚଳିତ ମାସ ଶେଷ ସୁଦ୍ଧା ବିତରଣ ଏବଂ ସଂସ୍ଥାପିତ ହେବ ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଇକ୍ମୋ ଯୋଗାଣକାରୀ ସଂସ୍ଥା ଏହା ନିଶ୍ଚିତ କରିଛନ୍ତି। ଏହି ଇକ୍ମୋ ମେସିନ୍ଗୁଡ଼ିକ କ୍ରିଟିକାଲ କୋଭିଡ ରୋଗୀଙ୍କ ଚିକିତ୍ସା କରିବା ଏବଂ ବିଭିନ୍ନ ଆଇସିୟୁ ଗୁଡ଼ିକର ଅନ୍ୟାନ୍ୟ ଜଟିଳ ମାମଲା ପାଇଁ ବ୍ୟବହାର ହେବ। ଏମ୍ସ ଭୁବନେଶ୍ୱରରେ ବର୍ତ୍ତମାନ କିଛି ଅଧ୍ୟାପକ ଇକ୍ମୋ ମେସିନ୍ ପରିଚାଳନା ପାଇଁ ତାଲିମ ପ୍ରାପ୍ତ ଅଛନ୍ତି ଏବଂ ସମାନ କାର୍ଯ୍ୟ କରିବା ପାଇଁ ଅନୁଷ୍ଠାନ ଅଧିକ ଟେକ୍ନିସିଆନ ନିଯୁକ୍ତି ଲାଗି ପ୍ରକ୍ରିୟା ଆରମ୍ଭ କରିଛି। ପରବର୍ତ୍ତୀଟି ହେଲା, 18 ବର୍ଷରୁ କମ୍ ପିଲାମାନଙ୍କୁ ବ୍ଲାକ୍ ଫଙ୍ଗସରୁ ରକ୍ଷା କରିବାକୁ ନିର୍ଦ୍ଦେଶାବଳୀ ଜାରି। କରୋନାର ତୃତୀୟ ଲହରୀ ଆସିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରୁଥିବା ବେଳେ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କିଶୋର ଏବଂ 18 ବର୍ଷରୁ କମ୍ ପିଲାମାନଙ୍କ ମଧ୍ୟରେ ବ୍ଲାକ୍ ଫଙ୍ଗସ କିମ୍ବା ମ୍ୟୁକୋମାଇକୋସିସ୍ ରୋକିବା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ମ୍ୟୁକୋମାଇକୋସିସ୍ ଏକ ଗୁରୁତର ଫଙ୍ଗଲ ସଂକ୍ରମଣ। ଷ୍ଟେରଏଡର ଅତ୍ୟଧିକ ବ୍ୟବହାର, କର୍କଟ, ଷ୍ଟେମ୍ ସେଲ୍ ପ୍ରତିରୋପଣ ସହ ମଧୁମେହ ନିୟନ୍ତ୍ରଣ ନ ହେଉଥିଲେ ଏହି ସଂକ୍ରମଣ ହୋଇପାରେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡଲାଇନରେ କହିଛି, ମ୍ୟୁକୋମାଇକୋସିସ୍ ପାଇଁ ଚିକିତ୍ସା ଆରମ୍ଭ କରିବା ପାଇଁ ଟେଷ୍ଟ ଫଳାଫଳକୁ ଅପେକ୍ଷା କରନ୍ତୁ ନାହିଁ, କାରଣ ଏହା ଜରୁରୀକାଳୀନ ପରିସ୍ଥିତି। ଏହା ମଧ୍ୟ କୁହାଯାଇଛି ଯେ ଯେଉଁମାନଙ୍କୁ ଆମ୍ଫୋଟେରାଇସିନ୍ ବି ଦିଆଯାଇପାରିବ ନାହିଁ, ସେମାନଙ୍କୁ ପୋସାକୋନାଜୋଲ ଦିଆଯିବା ଉଚିତ। ପୋସାକୋନାଜୋଲ ଔଷଧର ମାତ୍ରା 11 ବର୍ଷରୁ କମ୍ ପିଲାମାନଙ୍କୁ ଦିଆଯିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନରେ କୁହାଯାଇଛି। ପରବର୍ତ୍ତୀଟି ହେଲା, 150 ଟଙ୍କାରେ ମିଳିବ ବାୟୋଲୋଜିକାଲ ଇର ଗୋଟିଏ ଡୋଜ୍। ଦେଶରେ କରୋନା ଦେଖାଦେଉଥିବା ବେଳେ କେନ୍ଦ୍ର ସରକାର ଏବେ ବିଭିନ୍ନ ଟିକାକୁ ଅନୁମୋଦନ ଦେବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପୂର୍ବରୁ କୋଭାକ୍ସିନ୍, କୋଭିସିଲ୍ଡ ଓ ସ୍ପୁଟନିକ୍ ଭି ଟିକାକୁ ସରକାର ଅନୁମତି ଦେଇଥିବା ବେଳେ ଏବେ ହାଇଦ୍ରାବାଦ ସ୍ଥିତ ଫାର୍ମାସ୍ୟୁଟିକାଲ କମ୍ପାନୀ ବାୟୋଲୋଜିକାଲ ଇ ଲିମିଟେଡକୁ କରୋନା ଟିକା ବାୟୋଲୋଜିକାଲ ଇର 30 କୋଟି ଡୋଜ୍ ତିଆରି କରିବା ପାଇଁ ସରକାର କହିଛନ୍ତି। ଏନେଇ ବାୟୋଲୋଜିକାଲ ଇ ଲିମିଟେଡକୁ 1500 କୋଟି ଟଙ୍କା ଦିଆଯାଇଛି। ଟିକା ତିଆରି ପରେ ଏହାର ଗୋଟିଏ ଡୋଜ୍ 150 ଟଙ୍କା ହେବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ ସରକାର 18ରୁ 45 ବର୍ଷ ବର୍ଗର ଲୋକଙ୍କୁ ମାଗଣାରେ ଟିକା ଦେବାକୁ ଯୋଜନା କରୁଥିବା ବେଳେ ଏହି ଅଭିଯାନ ପାଇଁ 50,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। 94 କୋଟି ଲୋକଙ୍କ ପାଇଁ 188 କୋଟି ଡୋଜ୍ର ବ୍ୟବସ୍ଥା କରିବାକୁ କେନ୍ଦ୍ର ଆନୁମାନିକ ମୂଲ୍ୟ 45,000ରୁ 50,000 କୋଟି ମଧ୍ୟରେ ଖର୍ଚ୍ଚ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ପୁଣି ଉଠିଲା ସନ୍ଦେହ। ନୟାଗଡ଼ରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ଦର୍ଶାଇଥିଲେ ସରକାର। ହେଲେ ସିଡିଏମ୍ଓଙ୍କ ରିପୋର୍ଟ କହିଲା କେବଳ ଚାନ୍ଦପୁର କୋଭିଡ ହସ୍ପିଟାଲରେ 95 ଜଣଙ୍କର ହୋଇଛି ମୃତ୍ୟୁ। କିଏ କହୁଛି ସତ? କରୋନା ମୃତ୍ୟୁକୁ ନେଇ ରାଜ୍ୟ ସରକାର ଦେଉଥିବା ତଥ୍ୟ ଏବଂ ଜିଲ୍ଲା ପ୍ରଶାସନ ଦେଇଥିବା ତଥ୍ୟ ଭିତରେ ରହୁନି ତାଳମେଳ। ଏଭଳି ଏକ ଚାଞ୍ଚଲ୍ୟ ଖବର ଆସିଛି ନୟାଗଡ଼ ଜିଲ୍ଲାରୁ। ରାଜ୍ୟ ସରକାର ଦେଇଥିବା ସଂଖ୍ୟାଠାରୁ 10 ଗୁଣ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ନେଇ ରିପୋର୍ଟ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲାରେ କରୋନା ଆକ୍ରାନ୍ତ ହୋଇ 9 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ରାଜ୍ୟ ସରକାର ସୂଚନା ଦେଇଥିବା ବେଳେ ସିଡିଏମ୍ଓଙ୍କ ତାଙ୍କ ରିପୋର୍ଟରେ 96 ଜଣଙ୍କର ମୃତକଙ୍କ ତାଲିକା ଦେଇଛନ୍ତି। କରୋନା ମୃତ୍ୟୁକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ନୟାଗଡ଼ରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସରକାରଙ୍କ ହିସାବ ଜିଲ୍ଲାରେ 9 ଜଣଙ୍କ ମୃତ୍ୟୁ, ସିଡିଏମ୍ଓଙ୍କ ରିପୋର୍ଟ 96। କରୋନାର ଦ୍ୱିତୀୟ ଲହରରେ ନୟାଗଡ଼ରେ ଯେତିକି ଲୋକଙ୍କ ମୃତ୍ୟୁ ହୋଇଥିବା ରାଜ୍ୟ ସରକାର ଘୋଷଣା କରିଛନ୍ତି, ତାର ପାଖାପାଖି 10 ଗୁଣ ଲୋକ ପ୍ରାଣ ହରାଇଥିବା ନେଇ ସିଡିଏମ୍ଓଙ୍କ ରିପୋର୍ଟରେ ଦର୍ଶାଯାଇଛି। ପରବର୍ତ୍ତୀଟି ହେଲା, ଏଥର ବି ବିନା ଭକ୍ତରେ ପୁରୀରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଟିକାର ଦୁଇଟି ଡୋଜ୍ ନେଇଥିବା ସେବାୟତ ହେବେ ସାମିଲ। ପୁରୀ ଛଡ଼ା ଅନ୍ୟ ସ୍ଥାନରେ କେବଳ ନୀତିକାନ୍ତି ପାଇଁ ଅନୁମତି। କରୋନା କାଳରେ ଚଳିତ ବର୍ଷ ବି ବିନା ଭକ୍ତରେ ହେବ ରଥଯାତ୍ରା। ଭକ୍ତଶୂନ୍ୟ ବଡ଼ଦାଣ୍ଡରେ କେବଳ ସେବାୟତ ଓ ପୁଲିସଙ୍କ ସହଯୋଗରେ ଚତୁର୍ଦ୍ଧା ବିଗ୍ରହଙ୍କ ରଥ ଗଡ଼ିବ। ତେବେ କରୋନା କଟକଣା ଭିତରେ ସେବାୟତଙ୍କ ଦ୍ୱାରା ଶ୍ରୀଜୀଉଙ୍କ ନୀତିକାନ୍ତି କରାଯିବ। ଦୁଇଟି ଡୋଜ୍ କରୋନା ଟିକା ନେଇଥିବା ସେବାୟତମାନେ ଏହି ଯାତ୍ରାରେ ସାମିଲ ହେବେ। ଯଦି ଦୁଇଟି ଡୋଜ୍ ଟିକା ନେଇନଥିବେ, ତେବେ ଯାତ୍ରାର 48 ଘଣ୍ଟା ପୂର୍ବରୁ ସେବାୟତଙ୍କ କରୋନା ଆରଟିପିସିଆର ନେଗେଟିଭ ରିପୋର୍ଟ ଥିବା ଜରୁରୀ। କୌଣସି ଶ୍ରଦ୍ଧାଳୁ ରଥଯାତ୍ରାରେ ସାମିଲ ହୋଇପାରିବେ ନାହିଁ। କେବଳ ସେବାୟତ ହିଁ ରଥଯାତ୍ରାରେ ସାମିଲ ହେବେ। ଦୁଇଟି ଡୋଜ୍ ଟିକା ନେଇଥିବା ସେବାୟତ ସାମିଲ ହେବେ। ଟିକା ନେଇନଥିଲେ 48 ଘଣ୍ଟା ପୂର୍ବରୁ ଆରଟିପିସିଆର ନେଗେଟିଭ ରିପୋର୍ଟ ଜରୁରୀ। ସେବାୟତ, ପୁଲିସ ଓ ମନ୍ଦିର ପ୍ରଶାସନ ଦ୍ୱାରା ଅନୁମତି ପାଇଥିବା ଅଧିକାରୀ ରଥ ଟାଣିବା କାର୍ଯ୍ୟରେ ନିୟୋଜିତ ହେବେ। କୌଣସି ରଥକୁ 500ରୁ ଅଧିକ ଲୋକ ଟାଣିପାରିବେ ନାହିଁ। ଯେଉଁମାନେ ରଥଟଣା କାର୍ଯ୍ୟରେ ନିୟୋଜିତ ହେବେ, ସମସ୍ତେ ଟିକାର ଦୁଇଟି ଡୋଜ୍ ନେଇଥିବେ, ନଚେତ୍ 48 ଘଣ୍ଟା ପୂର୍ବରୁ ଆରଟିପିସିଆର ନେଗେଟିଭ ରିପୋର୍ଟ ଜରୁରୀ। ପରବର୍ତ୍ତୀଟି ହେଲା, ଓଡ଼ିଶା ଛୁଇଁଲା ମୌସୁମୀ, ବିଭିନ୍ନ ସ୍ଥାନରେ ଆରମ୍ଭ ହେଲା ବର୍ଷା। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ପ୍ରବଳ ବର୍ଷା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଓଡ଼ିଶା ଛୁଇଁଲା ମୌସୁମୀ, ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ରାଜ୍ୟର 8ଟି ଜିଲ୍ଲାରେ ମୌସୁମୀ 100% ପ୍ରବେଶ କରିଛି। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଏହାର ପ୍ରଭାବରେ 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। 13ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଆଉ ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବନ୍ୟା ପରିସ୍ଥିତି, ଭୂସ୍ଖଳନ ଭଳି ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ଉପଗ୍ରହ ଦ୍ୱାରା ନିଆଯାଇଥିବା ଚିତ୍ର ବୟାନ କରୁଛି, ବଙ୍ଗୋପସାଗର ଆକାଶରେ ବିରାଟ ଆକାରରେ ମେଘ ଛାଇଯାଇଛି। ବହୁ ସଂଖ୍ୟାରେ ବାଦଲର ଚିତ୍ର କହୁଛି ଆଗକୁ ପ୍ରବଳ ବର୍ଷା ଆସୁଛି। ପରବର୍ତ୍ତୀଟି ହେଲା, କରୋନା ପରେ ଭୟ ବଢ଼ାଉଛି ରହସ୍ୟମୟ ରୋଗ, ରୋଗୀଙ୍କ ସ୍ୱପ୍ନରେ ଆସୁଛନ୍ତି ମୃତ ଲୋକ। କରୋନା ପରେ ଭୟ ବଢ଼ାଉଛି ରହସ୍ୟମୟ ରୋଗ, ରୋଗୀଙ୍କ ସ୍ୱପ୍ନରେ ଆସୁଛନ୍ତି ମୃତ ଲୋକ। ମହାମାରୀ କରୋନା ସାଧାରଣ ଜୀବନକୁ କଲବଲ କରୁଥିବା ବେଳେ ଆଉ ଏକ ରହସ୍ୟମୟ ରୋଗ ଏବେ ଚିନ୍ତା ବଢ଼ାଇଛି। ସାରା ବିଶ୍ୱ କରୋନା ସହ ଲଢ଼େଇ କରୁଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ଭୟଙ୍କର ରୋଗ। ଏକ ରହସ୍ୟମୟ ମସ୍ତିଷ୍କ ରୋଗ କାନାଡାରେ ଆତଙ୍କ ସୃଷ୍ଟି କରିଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରୋଗରେ 48 ଜଣ ସଂକ୍ରମିତ ହେଲେଣି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏହି ରୋଗ ହେଲେ କ'ଣ ହୋଇଥାଏ? ଏହି ରୋଗର ଶିକାର ହେଲେ ଆପଣଙ୍କଠାରେ ଅନିଦ୍ରା, ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳତା ପଡ଼ିବା ଏବଂ ମତିଭ୍ରମ ଭଳି ଲକ୍ଷଣ ଦେଖାଯିବ। ଏବେ ଜାଣିବା ରୋଗକୁ ନେଇ କ'ଣ କହୁଛନ୍ତି ବୈଜ୍ଞାନିକ। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଆଟଲାଣ୍ଟିକ୍ ଉପକୂଳରେ ଅବସ୍ଥିତ କାନାଡାର ନ୍ୟୁ ବ୍ରନ୍ସୱିକ୍ ପ୍ରାନ୍ତରେ ଏହି ରହସ୍ୟମୟ ରୋଗର ରୋଗୀଙ୍କୁ ଦେଖିବାକୁ ମିଳିଛି। ଏହି ରୋଗରେ ଶିକାର ହେବା ପରେ ରୋଗୀମାନେ ସ୍ୱପ୍ନରେ ମୃତ ଲୋକଙ୍କୁ ଦେଖୁଛନ୍ତି। ଆଉ ଏହି ରୋଗ ପାଦ ଦେବା ପରେ କାନାଡାରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ତେବେ ଏହି ରୋଗର କାରଣ ଜାଣିବା ପାଇଁ ଅନେକ ନ୍ୟୁରୋଲୋଜିଷ୍ଟ ଦିନରାତି କାମ କରୁଛନ୍ତି। ବୈଜ୍ଞାନିକମାନଙ୍କ କହିବା କଥା, ଏହି ରୋଗ ସେଲଫୋନ ଟାୱାରର ରେଡିଏସନ ମାଧ୍ୟମରେ ବ୍ୟାପୁଛି। ପରବର୍ତ୍ତୀଟି ହେଲା, ସାଇବର ଠକାମିର ଶିକାର ହେଲେ ପୁଲିସକୁ ତୁରନ୍ତ ଜଣାନ୍ତୁ। କଲ୍ କରନ୍ତୁ ଟୋଲ୍ ଫ୍ରି ନମ୍ବର 155260। ଲକଡାଉନ ସମୟରେ ମାତିଛନ୍ତି ସାଇବର ଠକ। ତେଣୁ ଲୋକମାନେ ନିଜକୁ ସତର୍କ ରଖିବା ସହିତ ସୁରକ୍ଷିତ ରୁହନ୍ତୁ। ଯଦି କେହି ବି ଲୋକ ସାଇବର ଫ୍ରଡର ଶିକାର ହେଉଛନ୍ତି, ତେବେ ତୁରନ୍ତ ଏନେଇ ପୁଲିସକୁ ଜଣାନ୍ତୁ। ଟୋଲ୍ ଫ୍ରି ନମ୍ବର 155260କୁ କଲ୍ କରି ମଧ୍ୟ ଲୋକମାନେ ନିଜ ସାଇବର ଫ୍ରଡ ମାଧ୍ୟମରେ ପୁଲିସକୁ ଜଣାଇ ପାରିବେ। ଗତକାଲି କରୋନା ସମ୍ବନ୍ଧୀୟ ପ୍ରେସମିଟ୍ କରି ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଯଶୱନ୍ତ ଜେଠୱା। ଏଥିସହିତ ଲୋକମାନେ ଲକଡାଉନ ସମୟରେ ନିୟମ ପାଳନ କରନ୍ତୁ, ନଚେତ୍ ପୁଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଦ୍ୱିତୀୟ ଲହର ପରଠାରୁ ପୁଲିସ ପ୍ରଶାସନ ଏନେଇ କଠୋର ହେବା ସହିତ ଭାରି ପରିମାଣର ଫାଇନ୍ ଆଦାୟ ହୋଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, 2 ମାସରେ ଅମାନିଆ ଗଣିଲେଣି 14 କୋଟିରୁ ଅଧିକ ଫାଇନ୍, ସିଜ୍ ହେଲାଣି 29,000 ଗାଡ଼ି। ପ୍ରେସମିଟ୍ କରି ସୂଚନା ଦେଲା ପୁଲିସ ବିଭାଗ। ଆଗକୁ ଆମ ରାଜ୍ୟରେ ଗଣପର୍ବ ରଜ ଆସୁଛି, ତେଣୁ ଏବେଠୁ ଆମକୁ ସତର୍କ ରହିବାକୁ ପଡ଼ିବ। କରୋନା ନିୟମ ନ ମାନିଲେ ପୁଣି ସଂକ୍ରମଣ ବଢ଼ିପାରେ। ତେଣୁ ସମସ୍ତେ ରାଜ୍ୟ ସରକାରଙ୍କ ନିୟମ ମୁତାବକ ନିୟମ ପାଳନ କରନ୍ତୁ, ନଚେତ୍ ପୁଲିସ ପ୍ରଶାସନ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରେ। ଗତକାଲି ପୁଲିସ ପ୍ରଶାସନ ପକ୍ଷରୁ ପ୍ରେସମିଟ୍ କରି ଏପରି କହିଛନ୍ତି ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଯଶୱନ୍ତ ଜେଠୱା। ସେ କହିଛନ୍ତି, ଦ୍ୱିତୀୟ ଲହର ପରଠାରୁ ପୁଲିସ ପ୍ରଶାସନ ନିୟମ ଉଲ୍ଲଂଘନକାରୀଙ୍କ ପ୍ରତି କଠୋର ମନୋଭାବ ପୋଷଣ କରିଛି। ଗତ 2 ମାସ ଭିତରେ ପ୍ରାୟ 4 76,000 ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେମାନଙ୍କଠାରୁ ପୁଲିସ ପ୍ରାୟ 14 କୋଟି 58 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଛି। ସେହିପରି ଏହି ସମୟ ମଧ୍ୟରେ 3500ଟି ଦୋକାନ ଓ ବଜାର ସିଲ୍ ହୋଇଛି। 13,032 ଜଣ ଅମାନିଆ ଗିରଫ ହୋଇଛନ୍ତି। ଖାଲି ସେତିକି ନୁହେଁ, 29,000 ଗାଡ଼ି ସିଜ୍ ହୋଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ସରକାରଙ୍କ ସମସ୍ତ ସଚେତନ ସତ୍ତ୍ୱେ ବି ଟିକାକୁ ନେଇ ଦୂର ହେଉନି ଲୋକଙ୍କ ଭୟ। ଟିକାକରଣ ଟିମ୍ ପହଞ୍ଚିବା ଆଗରୁ ତାଟି କବାଟ ପକାଇ ଜଙ୍ଗଲ ପଳାଇଲେ ଗ୍ରାମବାସୀ। ସହରାଞ୍ଚଳରେ କରୋନା ଟିକା ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି, କିନ୍ତୁ ଗାଁ ଗଣ୍ଡାରେ ଏହି ଟିକାକରଣ ପ୍ରକ୍ରିୟା ପ୍ରତି ସେଭଳି ଆଗ୍ରହ ଦେଖିବାକୁ ମିଳୁନାହିଁ। ଏପରିକି କରୋନା ଟିକା ଭୟରେ ଗାଁରେ ତାଟି କବାଟ ପକାଇ ଲୋକେ ଜଙ୍ଗଲକୁ ଚାଲି ଯାଇଥିବା ଭଳି ସ୍ଥିତି ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର ଆଦିବାସୀ ଗାଁ ଚମ୍ପାକଣାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସବୁ ଘରେ ଝୁଲୁଛି ତାଲା, କୌଣସି ଘରେ ଲୋକ ନାହାନ୍ତି, ସମ୍ପୂର୍ଣ୍ଣ ଗାଁ ଜନଶୂନ୍ୟ। ଏ ହେଉଛି ରାୟଗଡ଼ା ଜିଲ୍ଲା କୋଲନାରା ବ୍ଲକ କୈଳାସପୁର ପଞ୍ଚାୟତ ଚମ୍ପାକଣା ଗାଁର ଦୃଶ୍ୟ। ଟିକାକରଣ ପାଇଁ ସରକାରଙ୍କ ସମସ୍ତ ପ୍ରକାର ସଚେତନତା ସତ୍ତ୍ୱେ ମଧ୍ୟ ଲୋକଙ୍କ ମନରୁ ଟିକା ନେବା ପାଇଁ ଥିବା ଭୟ ଦୂର ହୋଇନି, ଯେଉଁଥିପାଇଁ ଏହି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।